ଶୁଭ ସକାଳ। ଆଜି ହେଉଛି ମାର୍ଚ୍ଚ ମାସ 16 ତାରିଖ, ସୋମବାର। କ'ଣ ସବୁ ଟପ୍ ହେଡ଼ଲାଇନ୍ ଅଛି, ଚାଲନ୍ତୁ ଜାଣିନେବା। ମାର୍ଚ୍ଚ 31 ପର୍ଯ୍ୟନ୍ତ ସମସ୍ତ ସପିଂ ହଲ୍ ବନ୍ଦ କରିବା ପାଇଁ କମିଶନରେଟ୍ ପୋଲିସ ତରଫରୁ ଗାଇଡ଼ଲାଇନ୍। କରୋନା ଭାଇରସ୍ ବ୍ୟାପକ ରୂପରେ ବ୍ୟାପୁଥିବାରୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ସମସ୍ତ ସପିଂ ହଲ୍କୁ ବନ୍ଦ କରିବା ପାଇଁ କମିଶନରେଟ୍ ପୋଲିସ ତରଫରୁ ଗାଇଡ଼ଲାଇନ୍। ଗଞ୍ଜାମ ଜିଲ୍ଲାରେ 144 ଧାରା, ଛୁଟି ବାତିଲ। ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ କରୋନା ଭାଇରସକୁ ବ୍ୟାପକ ରୂପରେ ବ୍ୟାପୁଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଛି ଏବଂ ସମସ୍ତ ସରକାରୀ ଛୁଟିକୁ ବାତିଲ କରାଯାଇଛି। ସଚେତନତା ହିଁ ପ୍ରତିକାର, ସାର୍କ ରାଷ୍ଟ୍ରନେତାଙ୍କୁ ମୋଦିଙ୍କ ପରାମର୍ଶ। ନ ଡରି ସତର୍କ ରହିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଙ୍କର ସାର୍କ ରାଷ୍ଟ୍ରନେତାଙ୍କୁ ପରାମର୍ଶ। ଆଗକୁ 2 ଦିନ ବର୍ଷା, 18 ତାରିଖ ଠାରୁ 2 ଦିନ ବର୍ଷା ହେବା ନେଇ ପାଣିପାଗ ବିଭାଗ ତରଫରୁ ସୂଚନା ଜାରି କରିଦିଆଯାଇଛି। ରାଜଧାନୀରେ 2 କରୋନା ସନ୍ଦିଗ୍ଧ, କ୍ୟାପିଟାଲ ହସ୍ପିଟାଲରେ ସେମାନଙ୍କୁ ଚିକିତ୍ସା କରାଯାଉଛି। ଭୁବନେଶ୍ୱରରେ ବନ୍ଦ ହେବ ସମସ୍ତ ପର୍ଯ୍ୟଟନସ୍ଥଳୀ। ଆଜିଠାରୁ ସମସ୍ତ ପର୍ଯ୍ୟଟନସ୍ଥଳୀକୁ ବନ୍ଦ କରିବା ପାଇଁ ଭୁବନେଶ୍ୱର ପ୍ରଶାସନ ତରଫରୁ ସୂଚନା ଜାରି କରାଯାଇଛି। ବିଶ୍ୱରେ କରୋନା ଆତଙ୍କ। ଇରାନ ଓ ସ୍ପେନରେ ଦିନକରେ ମୃତ୍ୟୁ 200 ମୃତ୍ୟୁ। ସ୍ପେନ ପ୍ରଧାନମନ୍ତ୍ରୀଙ୍କ ପତ୍ନୀଙ୍କୁ ମଧ୍ୟ ସଂକ୍ରମିତ। ତିରୁପତି ମନ୍ଦିରରେ ସ୍ୱତନ୍ତ୍ର ପୂଜା ବନ୍ଦ। କରୋନା ପ୍ରଭାବରେ ତିରୁପତି ମନ୍ଦିରର ସ୍ୱତନ୍ତ୍ର ପୂଜା ବାରଣ କରାଯାଇଛି। ଇଏ ଥିଲା ଆପଣମାନଙ୍କ ପାଇଁ ଟପ୍ ହେଡ଼ଲାଇନ୍ସ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ ଏବଂ ଏଭଳି ଟପ୍ ହେଡ଼ଲାଇନ୍ ପ୍ରତିଦିନ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ବନ୍ଦେ ଉତ୍କଳ ଜନନୀ।